ଦେଶରେ ଆରମ୍ଭ ହୋଇଛି ବିମାନ ସେବା। ଏହାରି ମଧ୍ୟରେ ଏପରି ଏକ ଖବର ଆସିଛି ଯାହା ଆପଣଙ୍କୁ ଚକିତ କରିବ। ଏକାକୀ ବିମାନ ଯାତ୍ରା କରିଛି ଏକ 5 ବର୍ଷର ଶିଶୁ। ବିହାନ ଶର୍ମା ନାମକ ଏହି 5 ବର୍ଷର ଶିଶୁ ଗତକାଲି ବିମାନ ଯାତ୍ରା ବେଳେ ଏକାକୀ ଆସିଛନ୍ତି ଦିଲ୍ଲୀରୁ ବେଙ୍ଗାଲୁରୁ। ଅର୍ଥାତ୍ ବିମାନ ଯାତ୍ରା ସମୟରେ ତାଙ୍କ ସହିତ ପରିବାର ସଦସ୍ୟ କିମ୍ବା ସମ୍ପର୍କୀୟ କେହି ନଥିଲେ। ଦିଲ୍ଲୀରୁ ଉଡ଼ାଣ ଭରି ବେଙ୍ଗାଲୁରୁରେ ଯେତେବେଳେ ବିମାନ ଅବତରଣ କଲା, ବେଙ୍ଗାଲୁରୁ ବିମାନ ବନ୍ଦରରେ ପୁଅକୁ ସ୍ୱାଗତ କରିବାକୁ ଅପେକ୍ଷା କରି ରହିଥିଲେ ବିହାନଙ୍କ ମା। ପ୍ରାୟ 3 ମାସ ଧରି ତାଲାବନ୍ଦ କାରଣରୁ ଦିଲ୍ଲୀରେ ଜେଜେବାପାଙ୍କ ନିକଟରେ ରହିଯାଇଥିଲେ ବିହାନ। ମା ବାପା ରହୁଥିଲେ ବେଙ୍ଗାଲୁରୁରେ। 3 ମାସ ଧରି ମା ପୁଅଙ୍କ ମଧ୍ୟରେ ଦେଖା ହୋଇନଥିଲା। ତେଣୁ ବିମାନ ବନ୍ଦରରେ 3 ମାସ ପରେ ପୁଅକୁ ଦେଖିବା ପରେ ପରେ କୋଳେଇ ନେଇଥିଲେ ମା। ଏତିକି ବେଳେ ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ଦେଶରେ କରୋନା ପରି ମହାମାରୀ କାୟା ବିସ୍ତାର କରିଚାଲିଥିବା ବେଳେ ଏପରି ଏକ ଘଟଣା ଦେଖିବାକୁ ମିଳିଛି, ଯାହାକୁ କେହି କେବେ ସ୍ୱପ୍ନରେ ବି ଚିନ୍ତା କରିନଥିବେ। ତେବେ ଦିଲ୍ଲୀରୁ ବେଙ୍ଗାଲୁରୁ ଏକାକୀ ବିମାନ ଯାତ୍ରା କରିଥିବା ବିହାନଙ୍କ ସାହସିକତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ବୟସ କମ୍ ହେଲେ କ'ଣ ହେବ, ବିହାନ ଯେପରି ସାହସିକତା ଦେଖାଇଛନ୍ତି ତାହା ତାଙ୍କର ଦୃଢ଼ ମାନସିକ ସ୍ଥିତିକୁ ଦର୍ଶାଉଛି। ଦିଲ୍ଲୀରୁ ଫେରିଥିବା ବିହାନକୁ ଏବେ କର୍ଣ୍ଣାଟକ ସରକାରଙ୍କ ନିୟମ ଅନୁସାରେ 7 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ।
In the lockdown, then he came back today. Okay. So the first flight booked because it's almost a 3 month over there for him.